ପରିବାର ଅଦାଲତ ସମ୍ମୁଖରେ ଅଭାବନୀୟ ଘଟଣା। ସ୍ୱାମୀର ମାଡ଼ରେ ସ୍ତ୍ରୀ ଗୁରୁତର। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ପରିବାର ଅଦାଲତ ସମ୍ମୁଖରେ ଛାଡ଼ପତ୍ର ମାମଲାରେ ଆସିଥିବା ସ୍ତ୍ରୀ ଓ ସ୍ୱାମୀଙ୍କ ମଧ୍ୟରେ ବଚସା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ସ୍ତ୍ରୀଙ୍କୁ ମାଡ଼ ମାରି ଗୁରୁତର କରିଥିଲେ।
ଛାଡ଼ ପରା, ଆମ ଆଗରେ ଛାଡ଼, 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 ଛାଡ଼।
ବାପା, ହଁ, ବାପା, ମୋ କଥା ଶୁଣ। ଏଠି ପରା ଜଜ୍ ବସୁଛନ୍ତି ଆଗରେ। ବାସ୍, ତୁମ ଓକିଲ ଅଛି, ମୋ ଓକିଲ ଅଛି। ସେଇଟା ତ ଏଠି ବିଚାରପତିକି ଆସିছে, ଆଇନଜୀବୀ ମାନେ ଅଛନ୍ତି, ତାଙ୍କର ଲାଗିବେ। ତୁମେ କାହିଁକି?
ଏପରିକି ମହିଳା ଜଣକ ସଂଜ୍ଞାହୀନ ହୋଇ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସକୁ କଲ୍ କରି ଖବର ଦେଇଥିଲେ। ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲା। ସୂଚନା ଥାଉ କି, ଚାନ୍ଦିପୁର ଥାନା ମଝିକ୍ରିୟା ଗ୍ରାମର ରତିକାନ୍ତ ପାଣିଗ୍ରାହୀ ଖନ୍ତାପଡ଼ା ବାହାନାଗା ଅଞ୍ଚଳର ରଶ୍ମିରେଖା ପାଣିଗ୍ରାହୀଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି କନ୍ୟା ସନ୍ତାନ ଅଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ଆଜକୁ 3 ବର୍ଷ ହେବ ପରିବାର ଅଦାଲତରେ ଛାଡ଼ପତ୍ର ମାମଲା ଚାଲିଅଛି। ଆଜି ତାରିଖ ଥିବାବେଳେ ଉଭୟ ସ୍ୱାମୀ ଓ ସ୍ତ୍ରୀ ଅଦାଲତକୁ ଆସିଥିଲେ। ଅଦାଲତ ସମ୍ମୁଖରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ସ୍ତ୍ରୀ ସ୍ୱାମୀର କଲର ଧରି ନେବାରୁ ସ୍ୱାମୀ ହାତରେ ଧରିଥିବା ହେଲମେଟରେ ସ୍ତ୍ରୀ ରଶ୍ମିରେଖାଙ୍କୁ ବାଡ଼େଇ ଦେଇଥିଲେ। ଏଥିରେ ସ୍ତ୍ରୀ ଗୁରୁତର ହୋଇଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକେ ଉଭୟଙ୍କୁ ଛଡ଼ାଇ ଦେଇଥିଲେ। ଗୁରୁତର ମହିଳା ସଂଜ୍ଞାହୀନ ହେବାରୁ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଅଣାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ସହଦେବ ଖଣ୍ଟା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।